କିଛି ନୂଆ ଛତୁ ଫୁଟିଲା ଭଳିଆ ନୂଆ ଗୁଣ୍ଡା ବାହାରିଛନ୍ତି, ତ ଭଡ଼ାଟିଆ ଗୁଣ୍ଡା ସବୁ ଆସିଛନ୍ତି ଅଲଗା ଅଲଗା, ସେ ଛତୁ ଫୁଟିଲା ଭଳିଆ ଫୁଟି ଯାଇଛନ୍ତି।
ଭଡ଼ାଟିଏ
ତ କିଛି ପଇସା ପତ୍ର ନାହିଁ, ମଦ ଖାଇବା ପାଇଁ ପଇସା ଅଭାବ, ମାନେ ସବୁ ମଦୁଆ ମାତାଲି ଲୋକ ଆଜ୍ଞା।
ଥିଲେ, କାହିଁକି ସକାଳୁ ସକାଳୁ ଡିସିପି ଦର୍ଶନ କରିବାକୁ ଆସିଥିଲେ?
ଦୁଇ ତିନିଟା କଥା, ଏକ ତ ଯେଉଁ ମୋ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା ଶହୀଦନଗର ପୋଲିସ ଷ୍ଟେସନ ଉପରେ, ସେଇଟା ଡିସିପି ଅବଶ୍ୟ ଜାଣିଛନ୍ତି। ତ ମୁଁ ଦେଖା କରିବା ପାଇଁ ଆସିଥିଲି ଏବଂ ମୁଁ କହିଲି ମୋତେ ଲାଇଫ୍ ଥ୍ରେଟ୍ ଅଛି, ମୋତେ ସୁରକ୍ଷା ପ୍ରବନ୍ଧ କରାଯାଉ। All Odisha veterans club members ବି ମୋ ସହିତ ଆସିଥିଲେ, ଯେଉଁଟାରେ ଆର୍ମି, ନେଭି ଆଣ୍ଡ ଏୟାରଫୋର୍ସର ରିଟାୟାର୍ଡ଼ ପର୍ସନାଲିଟିଜ୍ ମାନେ ଅଛନ୍ତି, ସେମାନେ ବି ମୋ ସହିତ ଆସିଥିଲେ। ଡିସିପିଙ୍କୁ ଦେଖା କରି ସବୁ ଜିନିଷ ବିଷୟରେ ଅବଗତ କରାଇଲେ, କେମିତି ଆମେ ସୁରକ୍ଷିତ ରହିପାରିବୁ, କେମିତି ଗୋଟେ ସୁରକ୍ଷିତ ସହରରେ ସୁରକ୍ଷିତ ଭାବେ ବିଚରଣ କରିପାରିବୁ। ବେସିକାଲି ଆର୍ମି ପର୍ସନମାନଙ୍କ ପ୍ରତି ଯେଉଁ ନୂଆ ଏବେ SOP ହେଇଛି ତା ବିଷୟରେ ବି ଡିସ୍କସନ୍ କଲେ ଆମର ଉପରିସ୍ଥ ଭାଇମାନେ। ତ ଏଇ ବିଷୟରେ ଡିସ୍କସନ୍ ହେଲା।
ଭାଇ, କ'ଣ ଘଟିଥିଲା ଆକ୍ଚୁଆଲି ସେଦିନ ରାତିରେ?
ଶନିବାର ଦିନ ରାତିରେ ମୋତେ IIC ଶହୀଦନଗରଙ୍କ ନାଁ ନେଇକି ଜଣେ ଲୋକ ବହୁତ ସୋବରରେ ଡାକିଲେ ଯେ ଆପଣଙ୍କ ନାଁରେ FIR ହେଇଛି କହିକି ଆସନ୍ତୁ। ତ ମୁଁ ସେଠିକୁ ଗଲି। ଗଲା ପରେ ଯେହେତୁ ସେଠି ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ସେ ରାସ୍ତା ମଝିରେ ମାନେ ଥାନା ଭିତରୁ ଗାଡ଼ି ନେଇ ହେଲାନି, ରାସ୍ତା ଉପରେ ରଖିଲି। ତିନି ଜଣ ଦୁଇଟା ଗାଡ଼ିରେ, ଆଗ ଗାଡ଼ିରୁ 2-3 ଜଣ, ପଛ ଗାଡ଼ିରୁ 2 ଜଣ, ଏମିତି ଓହ୍ଲେଇକି 5-6 7 ଜଣ ଭଳିଆ ହେବେ ଲୋକ ହେବେ, ମୋ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ କଲେ। ଜଣେ କାଳି ବୋଳିବା ପାଇଁ ଟ୍ରାଏ କରୁଥିଲା, ଜଣେ ଗୋଟେ ଭୁଜାଲି ଆଉ ବଟଲରେ ପିଟିବା ପାଇଁ ଟ୍ରାଏ କରୁଥିଲେ। ମୁଁ ତାଙ୍କ ଭିତରୁ ଜଣେ ଆଉ ଗୋଟେ ଲୋକ ମୋବାଇଲରେ ରେକର୍ଡ଼ିଂ କରୁଥିଲା। ଯେଉଁ ଲୋକଟି ମୋବାଇଲରେ ରେକର୍ଡ଼ିଂ କରୁଥିଲା ମୁଁ ତାକୁ ଭିଡ଼ି ନେଇକି ମାଡ଼ି ବସିଲି ଏବଂ ଜୋରରେ ଚିଲେଇଲି। ତ ପୋଲିସ ଅଫିସର୍ସ ମାନେ ଆସିଗଲେ। ତ ସେ ଆରେଷ୍ଟ ହେଲା ପରେ ସେ ଯେଉଁ ଲୋକଙ୍କର ନାଁ ନେଲା ତାଙ୍କ ଭିତରୁ କିଛି କଲପ୍ରିଟ୍ ଧରା ପଡ଼ିଛନ୍ତି, ଆଉ କିଛିଙ୍କୁ ପୋଲିସ ଖୋଜୁଛି।
କିଛି
ଭାଇ, ଆପଣ ସେଠି ଏକା ଥିଲେ ନା କିଏ ଆପଣଙ୍କ ସହିତ?
ନା, ମୁଁ ଏକା ଥିଲି, ଏକା ହିଁ ଯାଇଥିଲି।
ଏକା ଥିଲେ। ଆଉ ସେମାନେ କେତେ ଜଣ ପର୍ସନ ଥିଲେ?
ମୋତେ ପୋଲିସ 7 ଜଣ ଥିଲେ ସେମାନେ ଆଜ୍ଞା।
7 ଜଣ।
କିଛି ପୂର୍ବ ଶତ୍ରୁତାକୁ ନେଇକି ଆପଣଙ୍କର ଏମିତି ନା କ'ଣ ପାଇଁ?
ନା, ମୁଁ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କ ସହିତ ମୋର ପୂର୍ବ ଶତ୍ରୁତା କିଛି ନାହିଁ। କେବଳ ସେଇ ଯେଉଁ ଗୋଟିଏ ପିଲା ଅର୍ପଣ ମିଶ୍ର ଯିଏ ବାଇଟ୍ ଦେଇଥିଲେ ଭାସ୍କର ଚ୍ୟାନେଲରେ, ସେ ବାଇଟ୍ଟା ତ ମୁଁ ମନା କରିଦେଇଥିଲି, ମୁଁ ତାଙ୍କୁ କିଛି କହିନି, ଭାସ୍କର ଚ୍ୟାନେଲରୁ ଡିଲିଟ୍ କରେଇକି ଭୁଲ ମଗେଇଥିଲି।
ସିଏ
କିନ୍ତୁ ଅର୍ପଣ ମିଶ୍ରଙ୍କ ସହିତ ମୁଁ ନା ଆଗେ ଆକ୍ଟିଂ କରିଛି ନା ତାଙ୍କର ସହିତ ମୋର ପର୍ସନାଲି କିଛି ଶତ୍ରୁତା ଅଛି। ଆଉ ଯେଉଁ 2 ଜଣ ପିଲା ଆରେଷ୍ଟ ବି ହେଇଛନ୍ତି, ଇତିଶ ପ୍ରଧାନ, ବିପ୍ଳବ ପରିଡ଼ା, କେବଳ ସେ ଫୋନ୍ରେ ମୋତେ ଥ୍ରେଟ୍ ଦିଅନ୍ତି, କେବେ ସାମ୍ନାସାମ୍ନି ଆଜି ପର୍ଯ୍ୟନ୍ତ କେବେ ବି ଦେଖା ହେଇନି।
ଭାଇ, କଣ ପାଇଁ ଆପଣଙ୍କୁ ଏମିତି ମରଣାତ୍ମକ ଆକ୍ରମଣ କରିଛନ୍ତି ଆପଣଙ୍କୁ ଲାଗୁଛି କଣ?
ସେଟା ପୋଲିସ ବେଟର କହିପାରିବ କ'ଣ ପାଇଁ କରୁଛନ୍ତି। ଏବେ ଦେଖନ୍ତୁ, ଏ ଗୋଟେ କ'ଣ ସହରର କିଛି ଦିନ ହେଲା ଟିକେ ଅସୁରକ୍ଷିତ ହେଇପଡ଼ିଛି। କିଛି ନୂଆ ଛତୁ ଫୁଟିଲା ଭଳିଆ ନୂଆ ଗୁଣ୍ଡା ବାହାରିଛନ୍ତି, ତ ଭଡ଼ାଟିଆ ଗୁଣ୍ଡା ସବୁ ଆସିଛନ୍ତି ଅଲଗା ଅଲଗା, ସେ ଛତୁ ଫୁଟିଲା ଭଳିଆ ଫୁଟି ଯାଇଛନ୍ତି।
ଭଡ଼ାଟିଏ
ତ କିଛି ପଇସା ପତ୍ର ନାହିଁ, ମଦ ଖାଇବା ପାଇଁ ପଇସା ଅଭାବ, ମାନେ ସବୁ ମଦୁଆ ମାତାଲି ଲୋକ ଆଜ୍ଞା। ତ କାହାକୁ ଧର ବି କାହାକୁ ଡରେଇ ଦେଇକି କାହା ପାଖରୁ 5,000 ନେଇଯାଇଥିବ, ସେଇଟାର ସାହସ ବଢ଼େଇଥିବ, ମୋତେ 50,000 ମାଗିଲେ, ଯଦି ମୁଁ 50,000 ଦେଇଥାନ୍ତି ଆଗକୁ 5 ଲକ୍ଷ ମାଗିଥାନ୍ତେ। ତ ମୁଁ ସେଇଟା ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେଲି ପୋଲିସ ଥ୍ରୋରେ, ତ ପଜିଟିଭିଟି।
ଆଉ କାହା ହାତ ଥାଇପାରେ ବୋଲି ଆପଣ ଭାବୁଛନ୍ତି କି?
ହଁ, ମୁଁ ସେଇ ଗୋଟେ ଫଟୋ ଭାଇରାଲ ହେଲା ଜଣଙ୍କର, ତ ସେଇ ଫଟୋରେ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ଜଣେ ପ୍ରଡ୍ୟୁସର ଅଛନ୍ତି, ତ ତାଙ୍କ କଥା ବି ସିପିଙ୍କୁ କୁହାହେଇଛି, ଦେନ୍ ଡିସିପିଙ୍କୁ ସାର୍ଙ୍କୁ ବି କୁହାହେଇଛି। ତ ମେ ବି ସେ ତାଙ୍କ ଉପରେ ତନାଘନା ଚଲେଇଛନ୍ତି, ଯଦି ତାଙ୍କର କିଛି ସମ୍ବନ୍ଧ ଥିବ ସେ ଅପରାଧୀମାନଙ୍କ ସହିତ, ସେ ବି ତା ଉପରେ ପୋଲିସ ବି ଆକ୍ସନ୍ ନେବେ।
ଆପଣଙ୍କର ସନ୍ଦେହ ସେ ପ୍ରଡ୍ୟୁସର ଉପରେ?
ମୋର ସନ୍ଦେହ କାହାରି ଉପରେ ନାହିଁ, ମୋର ଭରସା ଅଛି ପୋଲିସ ଉପରେ, ମୋର ସନ୍ଦେହ କାହା ଉପରେ ନାହିଁ।
ତ ଆପଣଙ୍କୁ ଲାଗୁଛି ସେ ପ୍ରଡ୍ୟୁସର ଯିଏ ଆପଣଙ୍କୁ ମାନେ ଜାଣିଶୁଣି କିଛି ଲୋକ ଲଗେଇକି ଆପଣଙ୍କ ଉପରେ ଆକ୍ରମଣ କରୁଥିଲା କିଛି?
ଦେଖନ୍ତୁ, ଆମେ ଗୋଟେ କଳାକାର ଫ୍ରାଟର୍ନିଟିର ଲୋକ, ଏଠି ଟ୍ରୋଲିଂ ମୁହଁରେ କଥା ଚାଲେ, ମରଣାନ୍ତକ ଆକ୍ରମଣ କରିବା ସବୁଠୁ ଗୋଟେ ଖରାପ ଜିନିଷ। ମେ ବି ସେ ତାଙ୍କ ମାନବିକତା ଯଦି ସେ କରିଥିବେ, ମେ ବି ସେ ତାଙ୍କର ମାନବିକତା ଭୁଲି ଯାଇଛନ୍ତି। ଆଉ ଆମ କଳାକାରଙ୍କ ଭିତରେ କ'ଣ ନା ଗୋଟେ ଆପୋଷ ଝଗଡ଼ା ସବୁବେଳେ ଏଇଥିପାଇଁ ହୁଏ କି କିଏ କାହାକୁ ବୟକଟ୍ କର, ଟ୍ରଲ୍ କର, ଏ ଚାଲେ, କିନ୍ତୁ ମରଣାନ୍ତକ ଆକ୍ରମଣ କରିବାଟା ବହୁତ ଖରାପ କଥା। ତ I Hope ସେ ୟା ଦେହରେ ଗୋଟେ ଲେସନ୍ ପାଇବେ। ଆଣ୍ଡ ଯଦି ସେ ଧରା ପଡ଼ିଲେ, ମୁଁ ତ ଚାହିଁବିନି ସେ କେବେ ଧରା ପଡ଼ନ୍ତୁ, କାହିଁକିନା ତା ଦେହରେ ଆମ କଳାକାର ଗୋଟେ ଯେଉଁ ଆମର ଜଗତ ଅଛି ବଦନାମ ହେବ। ମୁଁ ଚାହିଁବିନି, I Hope ତାଙ୍କର କିଛି ୟା ଦେହରେ ହାତ ନଥାଉ।
ଆପଣ ତାଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି?
ମୁଁ କେବେ ବି କୌଣସି କଳାକାର ନାଁରେ ସେ ଆଲିଗେସନ୍ କରିଥିଲେ ବି ମୋ ଉପରେ ମୁଁ କହି ଏଇଥିପାଇଁ ନଥାନ୍ତି। ତା ଦେହରେ ଆମର ଯେଉଁ ଭାଇଚାରା ଗୋଟେ ଆମେ ସମସ୍ତେ କଳାକାର ନା, ତ ଏଗୁଡ଼ାରେ ମୁଁ କେତେବେଳେ ନାଁ ଉଠେଇବିନି କାହାର। ତ ଯଦି ସିଏ ତାଙ୍କର ଧରାଧରି ହେଇକି ଫସିଲେ ତ ଅଲଗା କଥା, ମୁଁ ତାଙ୍କ
ଭାଇ, 7 ଜଣ ଆପଣଙ୍କ ଉପରେ ଆକ୍ରମଣ କରିଥିଲେ, ଏବେ 3 ଜଣ ଧରା ପଡ଼ିଛନ୍ତି, ଆଉ 4 ଜଣଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଉ 4 ଜଣଙ୍କ ଭିତରୁ ସେମାନେ ଦେଖନ୍ତୁ, ମୋତେ ଲାଗୁଛି ସେମାନେ ଗୋଟେ କେଉଁ ଖଟିରେ ବସିକି ମଦ ଫଦ ପିଉଥିଲେ, ସେମାନେ ସାର୍ ପଳେଇ ଆସିଛନ୍ତି। ବଟ୍ ଆକ୍ରମଣକାରୀ 3 ଜଣ ବେସିକାଲି ଏମାନେ ଥିଲେ, ଯେଉଁ ଭୋଜାଲି ମଦ ଧରା ପଡ଼ିଛନ୍ତି।
ତ ସେ 3 ଜଣ ଏବେ ଧରା
ଆଉ ଜଣେ 2 ଜଣଙ୍କୁ ପୋଲିସ ଖୋଜୁଥିବ, ମିଳିଯିବ ଯଦି ମିଳିଯିବ, ଠିକ୍ ଅଛି।
ଇତିଶ ପ୍ରଧାନ ଯିଏ ଅଛନ୍ତି, ବିଜେପିର ଜଣେ ଯୁବ ନେତା କହିବାକୁ ଗଲେ ଚଳେ, ତ ସିଏ ତାଙ୍କର ଆପଣଙ୍କ ପ୍ରତି କ'ଣ ଶତ୍ରୁତା ଥିଲା?
କି ଯୁବ ନେତା କିଛି ନୁହେଁ, ସେ କଂଗ୍ରେସ ଦଳରୁ ଇମ୍ପୋର୍ଟ ହେଇକି ଆସିଛନ୍ତି ବିଜେପିକୁ। ତ କୌଣସି ଗୋଟେ ଭଲ ନେତାଙ୍କ ଥ୍ରୋରେ ମେ ବି ତାଙ୍କ ସାହାଯ୍ୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ତ ସିଏ କୌଣସି ମୋତେ ଲାଗେନି, ସେ ଜଷ୍ଟ ଗୋଟେ ଯେମିତି ମାନେ ପ୍ରତ୍ୟେକ ଦଳର ଗୋଟେ ଆଇଡ଼ିଓଲୋଜି ଥାଏ, ଇତିଶ ପ୍ରଧାନ ବିଜେପି ଦଳର ଆଇଡ଼ିଓଲୋଜି ଫଲୋ ବି କରନ୍ତିନି। ତ ସେଭଳିଆ ଦଳକୁ ନେଇ ଲୋକଙ୍କୁ ନେଇକି ଦଳର ନାଁ କାହିଁକି କଳଙ୍କିତ କରୁଛନ୍ତି ଆପଣ? ସେ ମୋ ହିସାବରେ ସେ ବିଜେପି ଦଳର ନୁହେଁ। ନିଜକୁ ଯୁବନେତା ଥୋଡ଼ି କହିଲେ ଦେଖ, ଗୋଟେ ରାଜନୈତିକ ଦଳରେ ଆମେ ଅଛନ୍ତି, ବହୁତ ଲୋକଙ୍କ ସହିତ ଫଟୋ ଉଠାଇବା, କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ବହୁତ ଲୋକଙ୍କ ସହିତ ଫଟୋ ଉଠାନ୍ତି, ତ ତା ମାନେ ଥୋଡ଼ି ସେ ଦଳର ସଦସ୍ୟ ହେଇଗଲେ। ଭିଡ଼ରେ ଯାଆନ୍ତି, ହାତ ହଲାନ୍ତି, ଫଟୋ ଉଠାନ୍ତି। ତ
ଯେଉଁ 7 ଜଣ ଆପଣଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ସହିତ ଆପଣଙ୍କର ପର୍ସନାଲି କୌଣସି ପ୍ରକାର ଶତ୍ରୁତା?
ପର୍ସନାଲି କୌଣସି ରିଲେସନ୍ କେବେ ନଥିଲା। ମୁଁ ତାଙ୍କ ସହ ଆଗରୁ କେବେ କେଉଁଠି କାମ ବି କରିନି, ଆମ୍ନା ସାମ୍ନାରେ ଝଗଡ଼ା ହେଇନି, କେବେ ଦେଖା ବି ହେଇନି।
ଆଗୁ
ଡିସିପିଙ୍କ ସହିତ ଯେଉଁ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଡିସିପି ଦେଇଛନ୍ତି?
ମୁଁ ପ୍ରତିଶ୍ରୁତି ଦେଇଛନ୍ତି ମୋ ପାଇଁ ସୁରକ୍ଷା ପ୍ରବନ୍ଧ କରାଯିବ ବୋଲି ଡିସିପି ଭାବୁଛନ୍ତି, ମନ୍ଥନ କରୁଛନ୍ତି। ଯଦି ତାଙ୍କୁ ଭଲ ମାନେ କ'ଣ ଲାଗିବ ମୋ ଉପରେ ସତରେ ସେମିତି କିଛି ଥ୍ରେଟ୍ ଅଛି, ମୋତେ ସୁରକ୍ଷା ବି ପ୍ରଦାନ କରାଯିବ।
ଆପଣ ଏକା ଆସିଥିଲେ କମ୍ପ୍ଲେନ୍ ଦେବା ପାଇଁ, ଆପଣଙ୍କ ଅପୋଜିସନ୍ ବାଲା ଆସିଥିଲେ?
ମୁଁ ଆସିଥିଲି ଏବଂ ମୋ ସହିତ ଯେଉଁ ଭେଟରାନ୍ ଆର୍ମି କ୍ଲବ୍ର ସଦସ୍ୟମାନେ ଅଛନ୍ତି ସେମାନେ ସମସ୍ତେ ଆସିଥିଲେ।
ଭାଇ, ଆପଣ କେଉଁ ଜାଗାରେ ଗାଡ଼ି ଅଟକେଇଥିଲେ?
ଶହୀଦନଗର ଥାନାର ବିଲକୁଲ ଅପୋଜିଟ୍ରେ। ଆଉ ବହୁତ ତାରିଫ କରିବି ମୁଁ ଶହୀଦନଗର ପୋଲିସର ଏସିପି ସାର୍ଙ୍କର, ଆଇଆଇସି ସାର୍ଙ୍କର, ଇଭିନ୍ ପୁରା କନେଷ୍ଟବଳ ସାର୍ଙ୍କର, ସବୁ ସେକେଣ୍ଡ ଅଫିସର୍ସ ମାନଙ୍କର, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋତେ ମେଣ୍ଟାଲି ମୋରାଲି ବହୁତ ସପୋର୍ଟ କରିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।